ତେବେ ଅଧିକ ଆଲୋଚନା କରିବା, ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ବର୍ତ୍ତମାନ ରାଜନୈତିକ ଉଷ୍ମତା କେମିତି ରହିଛି, ପୌର ନିର୍ବାଚନକୁ ନେଇକି ସେଠାରେ ପ୍ରଚାର କିଭଳି ଭାବରେ କରାଯାଉଛି, ଅଧିକ ଆଲୋଚନା କରିବା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ପୌର ନିର୍ବାଚନକୁ ନେଇକି କେମିତି ମାହୋଲ, କେମିତି ପରିବେଶ ଆପଣ ଦେଖୁଛନ୍ତି? ଆଉ ଅଳ୍ପ ଦିନ ରହିଛି, କିଭଳି ଭାବରେ କ୍ୟାମ୍ପେନ୍ କଥା କହିବା ବା ଲୋକମାନଙ୍କୁ କ'ଣ କ'ଣ ପ୍ରସଙ୍ଗ ନେଇକି ଯାଉଛନ୍ତି, କ'ଣ ବର୍ତ୍ତମାନ ବାଲେଶ୍ୱରରୁ ସୂଚନା ଆସୁଛି ଏ ଦିଗରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି 28 ନମ୍ବର ୱାର୍ଡ। ଏଇ 28 ନମ୍ବର ୱାର୍ଡରେ ଆପଣ ଦେଖିପାରୁଥିବେ ଜଣେ କ୍ୟାଣ୍ଡିଡେଟ୍ ଯିଏକି ସ୍ୱାଧୀନ ଭାବରେ ଲଢୁଛନ୍ତି, ଗୀତିଶ୍ରୀ ଚାଟାର୍ଜୀ। ସିଏ ବର୍ତ୍ତମାନ ଦେଖନ୍ତୁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନା କଥା ହେଉଛି ଯେ ଗୀତିଶ୍ରୀ ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଯାଇଥିଲେ, ସେତେବେଳେ ବିଜେଡି ଟିକେଟରୁ ହିଁ ନାମାଙ୍କନ ଭରିବା ପାଇଁ ଯାଇଥିଲେ ଏବଂ ନାମାଙ୍କନ ମଧ୍ୟ ଭରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଟିକେଟକୁ କ୍ୟାନସେଲ କରିଦିଆଗଲା, ଯାହାଫଳରେ ସେ ଅତି ବିରୋଧୀ ଭାବ ପ୍ରକାଶ କରି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସାହି ସାହିରେ ବୁଲୁଛନ୍ତି ଏବଂ ସିଧାସଳଖ କହିବାକୁ ଗୋଟେ ପ୍ରକାର କହିବାକୁ ଗଲେ ବିଜେଡି ବିରୁଦ୍ଧରେ ମଧ୍ୟ ସେ ପଛଘୁଞ୍ଚା ଦଉନାହାନ୍ତି। ଏଇଥିପାଇଁ ଯେ ଯେହେତୁ ତାଙ୍କର ଇଏ ସମ୍ମାନର ପ୍ରଶ୍ନ ଏବଂ ସେ ଜଣେ ଦାବିଦାର କ୍ୟାଣ୍ଡିଡେଟ୍ ଥିଲେ ଏବଂ ଜିତିବାର ତାଙ୍କର ଯୋଉ ପସିବିଲିଟି ମଧ୍ୟ ଅଧିକ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ତାଙ୍କ ଟିକେଟ କାଟି ଦିଆଯାଇ ଅନ୍ୟ ଜଣଙ୍କୁ ଟିକେଟ ଦିଆଗଲା, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ପ୍ରଚାର। ଆପଣ ଦେଖିପାରୁଥିବେ ସାହି ସାହି ବୁଲିବା ଭିତରେ କେମିତି ତାଙ୍କର ରହିଛି ଲୋକଙ୍କର ରେସ୍ପନ୍ସ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମଧ୍ୟ ଯେ କ୍ୟାଣ୍ଡିଡେଟ୍ ସେ ମଧ୍ୟ ସିଧାସଳଖ ଅଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଆମେ ଦେଖୁଛୁ ଯେ କୁହାଯାଉଥିଲା ଆପଣଙ୍କ ନାଁ ମଧ୍ୟ ସବୁଠାରୁ ଚର୍ଚ୍ଚାରେ ଥିଲା ଏବଂ ଆପଣ ନିର୍ବାଚନ ମଧ୍ୟ ରଣାଙ୍ଗନକୁ ଓହ୍ଲାଇଛନ୍ତି ଏବଂ ସ୍ୱାଧୀନ ଭାବରେ କାହିଁକି ଶେଷ ମୁହୂର୍ତ୍ତରେ ଆପଣ ଲଢି ଲୋକଙ୍କ ପାଖକୁ ଯାଉଛନ୍ତି, ଏବେ ଲୋକଙ୍କ ଠାରୁ କଣ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ବହୁତ ଭଲ, ବହୁତ ଭଲ, ଆଉ ତାଙ୍କର ଆଶୀର୍ବାଦ ବି ମୋ ଉପରେ ରହିଛି।
ଆପଣ ତ ବିଜେଡିରୁ ଯାଇଥିଲେ ନାମାଙ୍କନ ଭରିବା ପାଇଁ, ଶେଷ ମୁହୂର୍ତ୍ତରେ କାହିଁକି ଆପଣଙ୍କର କଟିଗଲା, ତାପରେ ଆପଣ ସ୍ୱାଧୀନରେ କାହିଁକି ଛିଡା ହେଲେ?
ଆମେ ପହଞ୍ଚି ସାରିଲା ପରେ ଆମେ ଜାଣିଲୁ ଯେ ଆମକୁ ଟିକଟ ମିଳିନାହିଁ ବୋଲି।
ଆପଣ ବର୍ତ୍ତମାନ କେମିତି ସାହି ସାହିରେ ବର୍ତ୍ତମାନ ପ୍ରଚାର ଚାଲିଛି?
ବହୁତ ଭଲ ଚାଲିଛି, ସମସ୍ତଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି।
ଓକେ, ଆଜ୍ଞା, ଆପଣ ବି ଆମେ ଦେଖୁଛୁ ପୁରା ଟିମ୍ରେ ଅଛନ୍ତି, ପୁରା ଆପଣ ପୁରା ଟିମ୍ଟା ଲାଗି ପଡ଼ିଛନ୍ତି ବର୍ତ୍ତମାନ ପ୍ରଚାରରେ।
ଆମେ ଜିତିବୁ।
ଇଏ ପୁରାପୁରି ଯୋଉ ଏ ମାହୋଲ ଆମେ ଦେଖୁଛୁ ଯେ ଆଗରୁ କୁହାଯାଉଥିଲା ତ୍ରିମୁଖୀ ଲଢ଼େଇ ହେବ, ବର୍ତ୍ତମାନ ଆମେ ଦେଖୁଛୁ ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହେଉଛି। ତା ଭିତରେ ସ୍ୱାଧୀନ ଭାବରେ ଆପଣ କେତେ ଦୂର ଫାଇଟ୍ କରିବେ?
ସ୍ୱାଧୀନ ଭାବରେ ଆମର ଛିଡ଼ା ହେବାର ଏକମାତ୍ର କାରଣ ହେଉଛି ଯେ ଆମେ ବିଜେଡିରେ ବହୁତ ଦିନରେ ରହିଛୁ ଏବଂ ଆମକୁ ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅବଜର୍ଭର ମଧ୍ୟ ଫୋନ କରି କହିଥିଲେ ଆପଣ ପ୍ରସ୍ତୁତି ହେଇଯାଆନ୍ତୁ ନୋମିନେସନ କରିବା ପାଇଁ ବିଜେଡିରେ। କିନ୍ତୁ ପରିତାପର ବିଷୟ ଯେ ଆମେ ନୋମିନେସନ କରିବା ପାଇଁ ପୁରା ପ୍ରସେସନ ଗଲା ପରେ, ନୋମିନେସନ କରିବା ପରେ ଆମେ ବାହାରୁ ଖବର ପାଇଲୁ ଯେ ଆପଣଙ୍କର ଟିକଟ ନାହିଁ, ଅନ୍ୟ ଜଣଙ୍କୁ ଟିକଟ ଯାଇଛି। ହଠାତ୍ ଅନ୍ୟ ଜଣଙ୍କୁ ଟିକଟ ଦେଇ ଆମକୁ ବିଜେଡି ଦଳର ଟିକେଟରୁ ବଞ୍ଚିତ କରାଗଲା। ସେ ବଞ୍ଚିତ କରାଯିବ ତ ଆମେ ଯେଉଁ ଅପମାନିତ କରାଗଲା ବିଜେଡି ଦଳ ତରଫରୁ, ଏ ଅପମାନର ପ୍ରତିଶୋଧ ସହିତ ଆମର 28 ନମ୍ବର ୱାର୍ଡର ପ୍ରତ୍ୟେକ ଭୋଟର ଭାଇମାନେ ହେଉଛନ୍ତି ଆମର ଏ ଜଖମର ମଲମ।
ଅପମାନର ପ୍ରତିଶୋଧ ଆପଣ କହୁଛନ୍ତି?
ଆଉ ଏ ଜଖମର ମଲମ ଏତେ ସୁଦୂର ପ୍ରସାରୀ ହେବ ଯାହାକି ବିଜେଡି ଦଳ ଅନୁଭବ କରିବ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ବିଜେଡି ଦଳ ଅତ୍ୟନ୍ତ ମାନେ ବ୍ୟତିକ୍ରମରେ ଚାଲୁଅଛି। କାହାରି କଥା କିଛି ଶୁଣୁନାହାନ୍ତି, କର୍ମୀକୁ ଦେଖୁନାହାନ୍ତି, କର୍ମୀକୁ ନ ଦେଖି ସିଏ ତାଙ୍କର ମନ ଇଚ୍ଛା କାମ କରି ଚାଲିଛନ୍ତି।
ଦେଖନ୍ତୁ, ମୁଁ ଆହୁରି ପ୍ରଚାର ଯୋଉ ମାହୋଲ ଅଛି ଆପଣ ଦେଖିପାରୁଥିବେ ଯେ ସାହି ବସ୍ତିରେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଗୀତିଶ୍ରୀ, ସିଏ ଆପଣ ଦେଖୁଥିବେ ଘରକୁ ଘର ବୁଲି ମହିଳାମାନଙ୍କ ସହିତ ପ୍ରଚାର କରୁଛନ୍ତି, ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି। ମ୍ୟାଡାମ, ଇଏ କେମିତି କ'ଣ ମ୍ୟାଡାମ ଆପଣ ଯୋଉ ପ୍ରଚାରକୁ ଜୋରଦାର କରିଛନ୍ତି, ଆମେ ତ ଦେଖୁଛୁ ଆପଣଙ୍କର ପଲା ଟିକେ ଭାରି ରହିଲା ଭଳିଆ ଲାଗୁଛି, କିନ୍ତୁ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଆପଣ କେମିତି ଫାଇଟ୍ କରିବେ?
ନାଇଁ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଆମର ଫାଇଟ୍ କରିବାର ବହୁତ ମାନେ ସକ୍ଷମ ଅଛି ଆଉ ଭରସା ବି ଅଛି। କାହିଁକି ନା ଆମକୁ ସେଦିନ ଟିକଟ ମିଳି, ଶନିବାର ଦିନ କହିଲେ ଆପଣ ଟିକଟ ନିଅନ୍ତୁ, ଟିକଟ ପାଇଗଲେ ଆପଣ ଆଗେଇ ଯାଆନ୍ତୁ। ଆମେ ବି ଆଗେଇ ଗଲୁ। ଆମେ ପ୍ରଶାସନ କରି ନେଇକି ବାହାରିକି ପହଞ୍ଚିଲା ବେଳେ ଆମେ ସବୁ ମହିଳା ହିଁ ଥିଲୁ। ଆଉ ଏ ନବୀନ ସରକାର, ମାନ୍ୟବର ନବୀନ ସରକାର ସମସ୍ତେ ସବୁବେଳେ କହି ଆସନ୍ତି ଯେ ସେ ମହିଳାମାନଙ୍କର ସମ୍ମାନ କରନ୍ତି। ଆଜି ଆମକୁ ଏଇଭଳିଆ ସମ୍ମାନ ମିଳିଲା ଯେ ଆମକୁ ଅପମାନ ହେଇକି ଫେରିବାକୁ ପଡ଼ିଲା। ତେଣୁ ଆମେ ବାଧ୍ୟ ହେଇ ସ୍ୱାଧୀନରେ ବିଜେଡି ବିରୋଧରେ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା, ଗୀତିଶ୍ରୀ ଅପାଙ୍କୁ ଛିଡ଼ା କରିକି ନିଶ୍ଚିତ ଆମେ ପସିବିଲିଟି ପୁରା 100 to 100% sure ଯେ ଆମେ ନିଶ୍ଚିତ ଜିତିବୁ।
ଜିତିବାର ପସିବିଲିଟି